ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ଅତି ଅଳ୍ପ ବୟସରୁ ମନ ଓ ମସ୍ତିଷ୍କରେ ଆଧ୍ୟାତ୍ମିକତା। ଉଚ୍ଚ ଶିକ୍ଷା ପରେ ରେଭେନ୍ସାର ଅର୍ଥନୀତିର ଅଧ୍ୟାପକ, ଆଉ ତାପରେ ଆଧ୍ୟାତ୍ମିକ ଗୁରୁ ପରମହଂସ ପ୍ରଜ୍ଞାନାନନ୍ଦ। ଆଧ୍ୟାତ୍ମିକତାର ଏହି ଲମ୍ବା ଅଥଚ ସରଳ ଯାତ୍ରା ଏବେ ଦେଶ ବିଦେଶରେ ଅସଂଖ୍ୟ ଭକ୍ତ, ଗୋରକ୍ଷା ପାଇଁ ଉତ୍ସର୍ଗୀକୃତ। ସେହିପରି ଅନେକ ବାଳାଶ୍ରମ ଓ ବୃଦ୍ଧାଶ୍ରମକୁ ପରିଚାଳିତ କରୁଛି ତାଙ୍କର କ୍ରିୟା ଇଣ୍ଟରନ୍ୟାସନାଲ। ଆଜି ଆମ ସହିତ ଅଛନ୍ତି ଆଧ୍ୟାତ୍ମିକ ଗୁରୁ ପରମହଂସ ପ୍ରଜ୍ଞାନାନନ୍ଦଜୀ, ଆଉ କହିଛନ୍ତି ସମାଜରେ ଦେଖାଦେଉଥିବା ବିଲକ୍ଷଣ ଓ ବିଶୃଙ୍ଖଳାର କାରଣ ଓ ଏହାର ସମାଧାନର ସରଳ ବାଟ। ଗୁରୁଜୀ, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ପ୍ରଥମେ ଥିଲେ ତ୍ରିଲୋକୀ ଦାସ ଏବଂ ତାପରେ ଆପଣ ଚେଞ୍ଜ ହେଇଗଲେ, ପ୍ରଜ୍ଞାନାନନ୍ଦ ପରମହଂସ ଆପଣ ହେଲେ। ଏଇ ଯେଉଁ ଜର୍ଣ୍ଣିଟା ହେଲା, ଏଇଟା ଆପଣଙ୍କ ପାଇଁ କଷ୍ଟକର ଥିଲା ନା ସହଜ ଥିଲା?
ମୁଁ ତ ଭାବୁଛି ଏ ଯାତ୍ରା ମୋର ମାତୃଗର୍ଭରୁ ଆରମ୍ଭ ହେଇଛି। ମୁଁ ପିଲାଦିନେ ଏମିତିଆ ଥିଲି। ରବିବାର ଦିନ ଆମ ଗାଁ ପାଖରେ ଶିବ ମନ୍ଦିର, ମୁଁ ସେଠି ଶିବ ମନ୍ଦିର ପାଖରେ ସମୟ କଟାଏ, ନିଜେ ଧ୍ୟାନ କରେ, ନହେଲେ ପଢ଼େ। ମୁଁ ପିଲାଦିନଠୁ ଆଧ୍ୟାତ୍ମିକତା, ଧାର୍ମିକ ଜୀବନ ମୋର ଥିଲା। ଆଉ ଯେତେବେଳେ ଘର ଛାଡ଼ିକି ଛାତ୍ରାବାସକୁ ଆସିଗଲି, କଲେଜରେ ପଢ଼ିଲି, ମୋର 2 ବର୍ଷ ବିଜ୍ଞାନ ପଢ଼ିବା ସମୟରେ ସେତେବେଳେ ଜଣେ ଅଧ୍ୟାପକ ଥିଲେ ଇଂରାଜୀରେ, ସିଏ ବଡ଼ ଆଦର୍ଶବାଦୀ। ସିଏ ଇଂରାଜୀ ଅଧ୍ୟାପକ, ଫିଲୋସଫିରେ ବି ଏମ୍ ଏ ପଢ଼ିଥାନ୍ତି, ବଙ୍ଗାଳୀ ଲୋକ, ଏବେ ନାହାନ୍ତି। ତାଙ୍କ ପ୍ରଭାବ ମୋ ଉପରେ ବହୁତ ପଡ଼ିଥିଲା। ଏମିତି ମୁଁ ଧୀରେ ଧୀରେ ଘରୁ ବାପା ମା, ପିଲାଦିନ ଠାକୁରଙ୍କ ପାଖରେ ଧୀରେ ଧୀରେ ବଢ଼ି ବଢ଼ିକି ମୁଁ କଲେଜରେ ପଢ଼ୁଥିଲା, ମୁଁ ଗୁରୁଦେବଙ୍କ ପାଖକୁ ଆସିଲି 1980 ମସିହାରେ। ତେଣୁ ମୁଁ ଯଦିଓ ପାଠ ପଢ଼ୁଥିଲି, କିନ୍ତୁ ଛାତ୍ରାବାସରେ ମଧ୍ୟ ମୋତେ ମୋ ସାଙ୍ଗମାନେ ତ ବାବା ବାବା ଲାଗୁଥିଲେ।
ତାହେଲେ ଆପଣଙ୍କ ପାଇଁ ଏଇ ଯାତ୍ରାଟି ଏତେ କଷ୍ଟକର ନାହିଁ?
କିଛି ମୁଁ ତ ସେଇ ଖାଲି କପଡ଼ାଟା ବଦଳି ଯାଇଛି, ନହେଲେ ମୁଁ ଯିଏ ସେଇଆ। କେବଳ କପଡ଼ାଟା ବଦଳିଲେ ବ୍ୟକ୍ତିତ୍ୱ ବଦଳିନି।
ଗୁରୁଜୀ, ଆମର ଯେତେବେଳକୁ ଗୋଟେ ସାଧକ ଭାବକୁ ଯାଆନ୍ତି, ପରିବାର ଲୋକମାନେ ବି କେବେ ଚାହାନ୍ତି ନାହିଁ କି ତାଙ୍କ ପିଲାମାନେ ସେଇ ଆଡ଼କୁ ଯାଆନ୍ତୁ। ଆପଣଙ୍କୁ କେବେ ବିରୋଧ କରିନାହାନ୍ତି ବାପା ମା?
ଇଏ ବଡ଼ ସୌଭାଗ୍ୟର ବିଷୟ ମୋ ଜୀବନରେ ଘଟିଲା। ମୋର ମା ବାପା, ଭାଇ ଭଉଣୀ, ସେମାନେ ମୋ ପଥକୁ ସ୍ୱାଗତ କେବଳ କରିନାହାନ୍ତି, ସେମାନେ ବରଂ ମୋ ଗୁରୁଦେବଙ୍କ ପାଖକୁ ଆସି ତାଙ୍କ ଆଶ୍ରିତ ହେଇଛନ୍ତି।
ତ ଗୁରୁଜୀ, ଆପଣ ଛୋଟବେଳୁ ହିଁ ଆପଣ ଆଧ୍ୟାତ୍ମିକତା ଆଡ଼କୁ ଆପଣ ଯାଇଛନ୍ତି, ଭକ୍ତି ଭାବନା ଆପଣଙ୍କର ରହି ଆସିଥିଲା। କିନ୍ତୁ କୌଣସି ଭକ୍ତି ଭାବନାକୁ ଯିବା ପାଇଁ ବା ଭକ୍ତିର ପଥକୁ ଗଲାବେଳକୁ କୌଣସି ଘଟଣା କି ଦୁର୍ଘଟଣା କ'ଣ ଗୋଟେ ମାନେ ଘଟିଥାଏ, ଯେଉଁଟାକି ଲୋକଙ୍କୁ ଟାଣି ନେଇ ଆସିଥାଏ ଏଇ ବାଟରେ। ଆପଣଙ୍କ ସାଙ୍ଗରେ ସେମିତି କିଛି ଘଟଣା ପିଲାଦିନରେ ଘଟିଛି କି?
ଏତିକି କହିଦେବି, ପିଲାଦିନ ମୁଁ 7 ମାସିଆ ଛୁଆ, 7 ମାସରେ ଜନ୍ମ ହେଇଛି। ତେଣୁ ମଫସଲରେ ବିଜୁଳି ଆଲୁଅ ନଥିବ, ଆଉ ସେତେବେଳେ ଡାକ୍ତରୀ ଚିକିତ୍ସା ଯାହା ଥିବ ମଫସଲ ଗାଁ ଅଞ୍ଚଳରେ। ତ ମୁଁ ସଂଘର୍ଷ କରିଛି ବଞ୍ଚିବା ପାଇଁ, ମୋର ସ୍ମୃତିରେ ଅଛି। ତେଣୁ ଏଇ ଯେଉଁ ବଞ୍ଚିବା ପାଇଁ ସଂଘର୍ଷ ଯେ ଆଉ ମନକୁ ଭଗବତମୁଖୀ ମୋ ହୁଏତ ସେଇ ହୁଏତ ଟାଣି ନେଇଥିବ ଯେତେବେଳେ ପଚାରୁଛ ମୁଁ ଭାବୁଛି। କିନ୍ତୁ କୌଣସି ଏମିତି ଘଟଣା ନାହିଁ ଯେଉଁ ଘଟଣା ପାଇଁ ଏଇ ଘଟଣା ଘଟିବା ଫଳରେ ଗୋଟେ ମୋଡ଼ ବଦଳିଗଲା, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଆପଣ ମୂଳରୁ ହିଁ ଆପଣ ଆଧ୍ୟାତ୍ମିକତା ଆଡ଼କୁ ଆପଣ ଯାଇଛନ୍ତି। ଦେଖୁଛୁ ଆମ ସମାଜରେ ଗୋଚାଳନ ବହୁତ ଚାଲିଛି, କେମିତି ଦେଖୁଛନ୍ତି ୟାକୁ?
ଏଇ କଥା କହିଲା ବେଳକୁ ମନ ଭିତରେ ଟିକେ ଦୁଃଖ ଆଉ କୋହ ଆସୁଛି। ଭାରତବର୍ଷ ପରାଧୀନ ହୋଇଗଲା। ଏକଦା ସମୃଦ୍ଧ ଆଉ ସଂସ୍କୃତିରେ ଚରମ ଶିଖରରେ ପହଞ୍ଚିଥିବା ଦେଶ ପରାଧୀନତା କାଳରେ ଅନେକ କୁସଂସ୍କାର ହଉ, ଅନେକ କଥା ସମାଜ ଭିତରକୁ ପଶି ଆସିଲା। ଅନ୍ୟ ସମ୍ପ୍ରଦାୟର ଲୋକମାନେ ଶାସନ ଯେତେବେଳେ କଲେ, ସେମାନେ ତାଙ୍କ ଇଏକୁ ଲଦି ଦେଲେ। ଭାରତବର୍ଷରେ ଗୋହତ୍ୟା ଇଏ ନୂଆ ନୁହଁ, ଏ ବେଶ କିଛି ଶତାବ୍ଦୀ ଧରି ଚାଲିଲା। ଯେଉଁ ଭାରତବର୍ଷରେ ମୁନି ଋଷିମାନେ ଗୋମାତାକୁ ଖାଲି ପୂଜା ନୁହଁ, ଗାବହ ବିଶ୍ୱସ୍ୟ ମାତରଃ, ଗାଈ କେବଳ ମଣିଷ ପାଇଁ ମା ନୁହଁ, ସୃଷ୍ଟିର ଜନନୀ। ଇଏ ତାର ତତ୍ତ୍ୱ ଅଛି, ବୈଜ୍ଞାନିକ ତତ୍ତ୍ୱ ମଧ୍ୟ ଅଛି, କେବଳ ଅନ୍ଧବିଶ୍ୱାସ ବା ଗୋଟେ ଧାର୍ମିକ ଶ୍ରଦ୍ଧା ନୁହଁ। ମୁଁ ଧାର୍ମିକ ଦୃଷ୍ଟିରୁ କହୁଛି, କିଏ କଳ୍ପନା କରିପାରିବ ଇହୁଦୀ ଧର୍ମର ମୂଳ ଗ୍ରନ୍ଥ ଟୋରା ଖ୍ରୀଷ୍ଟ ଧର୍ମର ମୂଳ ଗ୍ରନ୍ଥ ହେଉଛି ଓଲ୍ଡ ଟେଷ୍ଟାମେଣ୍ଟ। ଏ ଉଭୟ ଗ୍ରନ୍ଥ ସମାନ। ଏକ୍ସୋଡସରେ ଇହୁଦୀ ଧର୍ମର ପ୍ରବର୍ତ୍ତକ ମୋଜେସର ଭାଇ, ମୋଜେସ୍ ଯାଇଛନ୍ତି ଧ୍ୟାନ କରିବାକୁ, ତା ଭାଇ ପୂଜା କରୁଛି ତାଙ୍କ ଲୋକଙ୍କୁ ଧରି। କାହାକୁ ପୂଜା କରୁଥିଲେ ଏବଂ କାହାଣୀ କହୁନି, ତାଙ୍କ ଧର୍ମଗ୍ରନ୍ଥରୁ କହୁଛି। ସେ କହୁଛନ୍ତି ସୁନାର ଗୋଟିଏ ବାଛୁରୀ ମୂର୍ତ୍ତି ଇଏ କରି ପୂଜା କରୁଛନ୍ତି। ଅର୍ଥାତ୍ ସେମାନେ ଇଜିପ୍ଟରୁ ଆସୁଛନ୍ତି ଇସ୍ରାଏଲକୁ। ଇଏ ହେଉଛି ପ୍ରାୟ ଖ୍ରୀଷ୍ଟପୂର୍ବ 700 ବର୍ଷ ତଳର କଥା।
ତ ୟା ସତ୍ତ୍ୱେ ଏତେ କାହିଁକି ପୁଣି
ଖାଲି ସେତିକି ନୁହଁ, ଶୁଣ, ସେଇ ଧର୍ମ, ଉଭୟ ଧର୍ମ, ସେ ଯେଉଁ ଇହୁଦୀ ଧର୍ମ, ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ ହେଉଛି ତିନୋଟି ମୂଳ, ମାନେ ତାଙ୍କର ଗୋଟିଏ, ତାକୁ କୁହନ୍ତି ଆବ୍ରାହମିକ ରିଲିଜିଅନ୍। ଭଗବାନ ସୃଷ୍ଟି କରିବା ପରେ ମଣିଷର କ'ଣ ଖାଦ୍ୟ ହେବ, ଏଇ ଯେଉଁ ଜେନେସିସ୍ କହୁଥିଲି, ଜେନେସିସ୍ର ଜିନିଷ ହେଉଛି ସୃଷ୍ଟି। ପ୍ରଥମ ଅଧ୍ୟାୟର 29 ନମ୍ବର ପାଣିରେ ଭଗବାନ କହୁଛନ୍ତି, ମୁଁ ତୁମମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରିଛି। ପୃଥିବୀ ପୃଷ୍ଠରେ ବୀଜମାନଙ୍କ ଦ୍ୱାରା ଉତ୍ପନ୍ନ ହେଉଥିବା ଶସ୍ୟ ଏବଂ ଗଛରେ ଫଳୁଥିବା ଫଳ ହିଁ ତୁମମାନଙ୍କର ଖାଦ୍ୟ ହେବ। ଯଦି ଇହୁଦୀ ଧର୍ମର ମୂଳ ଗ୍ରନ୍ଥ, ଖ୍ରୀଷ୍ଟ ଧର୍ମର ମୂଳ ଗ୍ରନ୍ଥ, ସେତେବେଳକୁ ଇସଲାମ ଧର୍ମ ଆସିନାହିଁ, କିନ୍ତୁ ଆଙ୍କରି ଉପରେ ଆଧାରିତ। ଯଦି ଭଗବାନଙ୍କର ବାଣୀ ହେଉଛି, ଆମେ ହେଇଗଲୁ କ'ଣ? ମୁଁ ଏକଥା ତ ଦେଶ ବିଦେଶ ସବୁଆଡ଼େ କହେ। ବ୍ୟକ୍ତି ଭିତରେ କୁସଂସ୍କାର ପଶିଲା, ଆମର ଶରୀର ଗଠନ ଦୃଷ୍ଟିରୁ ଆମର ଖାଦ୍ୟ କ'ଣ ହେବା ତାକୁ ଭୁଲିଗଲୁ, ଜିହ୍ୱା ଲାଳସା ପାଇଁ ଜୀବ ହତ୍ୟା କଲୁ। ଏବଂ ଆମେ କହିବୁ ଗୋହତ୍ୟା କାହିଁକି ହେଉଛି, ସିଏ କହିବେ ତମେ କାହିଁ ଅନ୍ୟ ପ୍ରାଣୀକୁ ହତ୍ୟା କରୁଛ। କିନ୍ତୁ ପ୍ରତ୍ୟେକ ପ୍ରାଣୀର ବଞ୍ଚିବାର ଅଧିକାର ଅଛି।
ତାହେଲେ ଆପଣ କହୁଛନ୍ତି ପ୍ରାଣୀ ବା ନନଭେଜ୍ ବା ଯେଉଁମାନେ ଆମିଷ ଖାଉଛନ୍ତି, ୟାକୁ ହିଁ ଖାଇବା କୌଣସି ଧର୍ମରେ ହିଁ ଏଇଟା ଗ୍ରହଣୀୟ?
କୌଣସି ଧର୍ମରେ ନାହିଁ, ହିନ୍ଦୁ ଧର୍ମରେ ମଧ୍ୟ ନାହିଁ। ଇଏ ହେଉଛି ପରବର୍ତ୍ତୀ କାଳରେ ଆମର ଇନ୍ଦ୍ରିୟ ତୃପ୍ତି ପାଇଁ। ଉଦାହରଣ ସ୍ୱରୂପ ଶ୍ରୀମନ୍ଦିର ଭଗବାନ ବିଷ୍ଣୁଙ୍କର ଉପାସନା, ବୈଷ୍ଣବ କ୍ଷେତ୍ର। ଶ୍ରୀମନ୍ଦିର ମଧ୍ୟରେ କୌଣସି କାଳରେ ଏକ ପରମ୍ପରା ପଶିଗଲା ମା ବିମଳାଙ୍କ ପାଇଁ, ଇଏ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ ନୁହଁ। ମୋର ବିଶ୍ୱାସ କୌଣସି କାଳରେ କୌଣସି ଗଜପତିଙ୍କର କୌଣସି ସଙ୍କଟରୁ ଉଦ୍ଧାର ପାଇବା ପାଇଁ କେହି ପରାମର୍ଶ ଦେଇଥାଇ ପାରନ୍ତି ଏବଂ ସେଇ ପରମ୍ପରା ଏପର୍ଯ୍ୟନ୍ତ ଚାଲି ଆସିଛି।
କିନ୍ତୁ ଗୁରୁଜୀ, ସିଧା ବାଟ ନ ଯାଇକି ସେ ପାଚେରୀ ପଟେ ଦେଇକି ଆସୁଛି।
ପୁଣି ତ ସିଧା ବାଟ ନ ଯାଇକି ଏପଟେ ଯିବ,
କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରୁଛି।
ଏଇ ତ ହଉଛି ବିମଳାଙ୍କ ପାଖରେ ତ ଜୀବ ହତ୍ୟା।
ମା ବିମଳାଙ୍କ
ଆଉ କିନ୍ତୁ ଜୀବଙ୍କ ସାଙ୍ଗରେ ଗୋମାତାଙ୍କୁ ତୁଳନା କରି ହେବନି। ଏଇଠି କୌଣସି ଜୀବ ପ୍ରାଣୀ ଅଛନ୍ତି କି ଯାହାର ମଳ ପବିତ୍ର, ମଳ ରୋଗନାଶକ, ମଳ ପ୍ରକୃତି ପାଇଁ ଉପଯୋଗୀ, ମଣିଷର ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ? କୌଣସି ପ୍ରାଣୀ ଅଛି ଯାହାର ମୂତ୍ର, ଆମେ ମଣିଷ ଯେତେ ଅତି ପବିତ୍ର ଖାଦ୍ୟ ଯେତେ ପାଇଲେ ମଧ୍ୟ ଆମ ମଳ ପବିତ୍ର କି? ଆମ ମଳ ସ୍ୱାସ୍ଥ୍ୟପ୍ରଦ କି? ଆମ ମୂତ୍ର ପବିତ୍ର କି? କିନ୍ତୁ ଗୋମୂତ୍ର, ଗୋମୟ, ଗୋବର, ସୃଷ୍ଟିରେ ଏଭଳି ପ୍ରାଣୀ ନାହିଁ।
ସେଥିପାଇଁ ସେ ପୂଜନୀୟ।
ଖାଲି ସେ ପାଶ୍ଚାତ୍ୟ ବୈଜ୍ଞାନିକମାନେ, ସିଏ ଆମେ ସାଧୁସନ୍ଥ କି ଭାରତୀୟ ଧର୍ମ ସଂସ୍କୃତି ଛାଡ଼ିଦିଅ, ପାଶ୍ଚାତ୍ୟ ବୈଜ୍ଞାନିକମାନେ କହିଲେ ଭାରତୀୟ ଦେଶୀ ଗାଈର କ୍ଷୀର ହେଉଛି A2। ସେ କ୍ଲାସିଫାଏ କରିଛନ୍ତି, ବର୍ଗୀକରଣ କରିଛନ୍ତି। ସିଏ କହୁଛନ୍ତି ବାକି ଯେଉଁ କ୍ଷୀର ସବୁ ମିଳୁଛି ସେ ହେଉଛି A1। A1 କ୍ଷୀର ରୋଗକାରକ, A2 କ୍ଷୀର ଅର୍ଥାତ୍ ଭାରତୀୟ ଦେଶୀ ଗାଈର କ୍ଷୀର ହେଉଛି ରୋଗନାଶକ। ଏ କଥା ପାଶ୍ଚାତ୍ୟ ଦେଶର ବୈଜ୍ଞାନିକ। ତାହେଲେ ଆମେ କ'ଣ ବୁଝିବୁନି?
ଅନେକ ସମୟରେ ଆମେ ଦେଖୁଛୁ, ଯେଉଁମାନେ ଗୋଚାଳନ କରନ୍ତି ତାଙ୍କୁ ଲୋକ ଯେତେବେଳେ ଧରନ୍ତି ନିଷ୍ଠୁର ମାଡ଼ ମଧ୍ୟ ମାରନ୍ତି। ଆପଣ ଏହାକୁ ସମର୍ଥନ କରନ୍ତି?
ଏଠି ତ ବଡ଼ ଦୁଃଖର କଥା, ବିକୁଥିବା ଲୋକ କିଏ? ବିକୁଥିବା ଲୋକଟି ହିନ୍ଦୁ। ବେପାର କରୁଥିବା ଲୋକ ମଝିରେ ମଧ୍ୟ ଦଲାଲି କରୁଥିବା ଲୋକ ବି ହୁଏତ ହିନ୍ଦୁ ଥିବେ। ଆମ ଭିତରେ ଧାର୍ମିକ ଚେତନା ବଢ଼ୁ, ଅର୍ଥନୈତିକ ବିକାଶ ଘଟୁ, ଗରିବ ଚାଷୀଟିଏ ସେ ବିକି ନ ଦଉ। ମୋ ଜନ୍ମସ୍ଥାନରେ ପିଲାଦିନ ମଫସଲରେ ବଢ଼ିଛି। ଘରେ ବଳଦ ଥିଲେ, ଗାଈ ଥିଲେ, ଚାଷୀ ଘର, ବ୍ରାହ୍ମଣ ଘର ହେଲେ ବି ଚାଷ ମୁଖ୍ୟ ଥିଲା।
ବୁଢ଼ା ହେବ ବଳଦ, ମୋ ବୋଉ ରାତିରେ ଦୁଇଥର ତିନିଥର ଗୁହାଳକୁ ଯିବ, ଆଉଁସି ଦେଇକରି ଆସୁଥିବ, ତା ଆଖିରେ ଲୁହ ବି ଥାଏ ଯେ ବହୁତ ସେବା କରିଛ, ବହୁତ କଷ୍ଟ ପାଉଛ, ଏଥର ଭଗବାନ ତୁମକୁ ଉଦ୍ଧାର କରନ୍ତୁ, ତମେ ଟିକେ କୃପା କରିକି ଯାଅ। ମୋ ବୋଉ ଆଖିରେ ଲୁହ ମୁଁ ଦେଖିଛି। ମୁଁ ତା ପଛରେ ତା କାନି ଧରିକି ଯାଇଛି ଗୁହାଳ ଭିତରକୁ। ତାହେଲେ ଆମ ଭିତରେ କି ଚେତନା ଆସିଲା, ଆମେ ବୁଢ଼ୀ ଗାଈକୁ, ବୁଢ଼ା ବଳଦକୁ ବିକି ଦେଉଛୁ?
ତ ଗୁରୁଜୀ, ଯେମିତି ଆପଣ କହିଲେ କି ଆମରି ହିନ୍ଦୁ ଲୋକମାନେ ହିଁ ଯେତେବେଳକୁ ଗାଈଟି କ୍ଷୀର ଦେଇପାରୁଛି ସେ ସମୟ ପର୍ଯ୍ୟନ୍ତ ରଖୁଛନ୍ତି, ଯେତେବେଳକୁ ବୁଢ଼ୀ ହେଇଯାଉଛି ଆମେ ତାକୁ ଛାଡ଼ି ଦେଉଛୁ ବା କୌଣସି କଂସେଇଖାନାରେ ଦେଇ ଦେଉଛୁ, ନା ଲାଗୁଛି ଅନ୍ୟ ଧର୍ମର ଲୋକ ୟାକୁ କାଟି ଦେଉଛନ୍ତି। ଯେଉଁ ଅନ୍ୟ ଧର୍ମଙ୍କର ନାଁ ଆସୁଛି ସେଠି ଯେମିତି ଆପଣ କହିଲେ କି ଓନର ମଧ୍ୟ ହିନ୍ଦୁ ହିଁ ଥାଆନ୍ତି।
ଭାରତ ବକ୍ଷରେ ଗୋମାତାର ରକ୍ତ ପଡ଼ିବ, ଏ ପାପରେ ପ୍ରତ୍ୟେକ ବ୍ୟକ୍ତି, ତା ଭିତରେ ମୁଁ ନିଜକୁ ମଧ୍ୟ ବାହାର କରିଦେଉନି, ଇଏ ସମସ୍ତେ ଗୋହତ୍ୟା ପାପରେ ପାପଭୁକ୍ତ। ତେଣୁ ଆର ପ୍ରତିକାର ପାଇଁ ବାଟ ମଧ୍ୟ ଅଛି। ଏଥିପାଇଁ ଲୋକଙ୍କ ଭିତରେ ଚେତନା ଆସୁ, ସଚେତନତା, ସରକାର ମଧ୍ୟ ଠିକ୍ ଉଚିତ ପଦକ୍ଷେପ ନିଅନ୍ତୁ।
କଡ଼ା ଆଇନର ଆବଶ୍ୟକତା ଅଛି।
ଆଇନ ଆବଶ୍ୟକତା ଅଛି, ଆଇନକୁ କାମରେ ଲଗାଇବାର ଆବଶ୍ୟକତା ଅଛି, କିନ୍ତୁ ଏ ଚେତନା ସମସ୍ତଙ୍କ ଭିତରେ ଆସୁ।
ଗୁରୁଜୀ, ଏଇଠି ପେଟ କଥା ମଧ୍ୟ ଆସୁଛି। ଅନେକ ଓନରକୁ ଆମେ ଦେଖିଛୁ ଯେଉଁମାନେ ବାହାର ରାଜ୍ୟକୁ ବା ବାହାର ଦେଶକୁ ରପ୍ତାନି କରୁଛନ୍ତି, ତାଙ୍କ ଭିତରେ ହିନ୍ଦୁ ମଧ୍ୟ ଅନେକ ଅଛନ୍ତି। ସେମାନେ ତାକୁ ବିଜନେସ୍ ହିସାବରେ ରଖିଛନ୍ତି, କିନ୍ତୁ ନାଁ ରଖିଛନ୍ତି ମୁସଲିମ ଲୋକ।
ଶୁଣ, ଏଠି କାହା ନାଁ ମୁଁ କହୁନି, କିନ୍ତୁ ମୁଁ ଗୋଟିଏ ଦେଶକୁ ଯାଇଥିଲି, ଦେଶ ନାଁ କହୁନି। ସେ ଦେଶରେ ପ୍ରାୟ ଶତକଡ଼ା 90 ହେଉଛନ୍ତି ଅହିଂସାରେ ବିଶ୍ୱାସ କରୁଥିବା ଲୋକ। ମୁଁ ଧର୍ମ ନାଁ କହୁନି, କିନ୍ତୁ ସେମାନେ ସମସ୍ତେ ଏଇ ଖାଦ୍ୟ ଖାଆନ୍ତି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ତୁମର ଅହିଂସା ପରମ ଧର୍ମ, ତୁମେ ଏମିତି ଖାଦ୍ୟ ଖାଉଛ କେମିତି? ସେ କହିଲେ, ଆମେ ହତ୍ୟା କରୁନୁ, ଅନ୍ୟମାନେ ହତ୍ୟା କରୁଛନ୍ତି, ଆମେ ତାଙ୍କଠୁ କିଣି ଆଣୁଛୁ। ମୁଁ କହିଲି, ଏଥିରେ ଯିଏ ବି ଆମ ବୈଦିକ ସନାତନ ଧର୍ମରେ ପ୍ରତ୍ୟେକ ଏ ଦୋଷରେ ଦୋଷୀ, ଯିଏ ବିକୁଛି, ଯିଏ ମାରୁଛି, ଯିଏ ରାନ୍ଧୁଛି, ଯିଏ ବାଢ଼ି ଦେଉଛି, ଯିଏ ଖାଉଛି, ପ୍ରତ୍ୟେକ ଜୀବ ହତ୍ୟାରେ, ଖାଲି ଗୋମାତା ନୁହଁ, ଏ ସମସ୍ତେ ପାପରେ ଭୁକ୍ତ।
ତ ପୁଣି ଏଥିପାଇଁ ଏବେ ସଂସ୍କାର ଆସିବାର ଆବଶ୍ୟକତା
ମୋର ତ ପୂର୍ଣ୍ଣ ବିଶ୍ୱାସ। ମୁଁ ଦେଶ ବିଦେଶ ବୁଲୁଛି, ବିଦେଶରେ ଯେଉଁମାନେ ୟାକୁ ବିଶ୍ୱାସ କରୁନଥିଲେ, ଲକ୍ଷ ଲକ୍ଷ ସଂଖ୍ୟାରେ ଯଦି ସେମାନେ ଶାକାହାରୀ ହୁଅନ୍ତି, ସେମାନଙ୍କର ଯଦି ଭାରତୀୟ ସଂସ୍କୃତି ପ୍ରତି ଶ୍ରଦ୍ଧା ବଢ଼ୁଛି, ଭାରତବର୍ଷରେ ଆମ ରକ୍ତରେ ଅଛି, ଇଏ ବଦଳିଯିବ। କିନ୍ତୁ ବଦଳିଯିବା ପାଇଁ କେତେ ଦିନ ଅପେକ୍ଷା କରିବୁ? ଆଉ ଟିକେ ତାକୁ ତ୍ୱରାନ୍ୱିତ କରିବା ପାଇଁ, ଯେମିତି ଲୋକ ଜାଣନ୍ତୁ, ଯେମିତି ତୁମେ ଗଣମାଧ୍ୟମରେ ଆସିଛ, ଗଣମାଧ୍ୟମ ମାଧ୍ୟମରେ ଲୋକ ଶୁଣନ୍ତୁ, ଜାଣନ୍ତୁ ପ୍ରକୃତ ଜୀବନର ସତ୍ୟ କ'ଣ। ଆମେ ବଦଳିଗଲେ ସବୁ ବଦଳିଯିବ। ଆଉ ପରିବର୍ତ୍ତନ ପ୍ରତ୍ୟେକ ବ୍ୟକ୍ତିର ନିଜ ଅନ୍ତର୍ଜୀବନରୁ ବାହାରୁ। ଇଏ କୌଣସି ଆଇନ କରିଦେଲେ ପରିବର୍ତ୍ତନ ହୁଏନି, ଦଣ୍ଡ ଦେଇଦେଲେ ଗୋଟେ ବ୍ୟକ୍ତି ନିଜକୁ ପରିବର୍ତ୍ତନ କରିବ ନାହିଁ।
ଗୁରୁଜୀ, ଏଠି ମଧ୍ୟ ଲୋକଙ୍କ ଭିତରେ ଗୋଟେ ଆଲୋଚନା ଥାଏ ବା ୟାକୁ ବାଦ ବିବାଦ ମଧ୍ୟ କହିପାରିବା। ଲୋକେ କୁହନ୍ତି ଆମେ କର୍ମ ଉପରେ, ଆମ ଠାକୁର ବା ଆମର ଯେଉଁ ଧାର୍ମିକ ଗ୍ରନ୍ଥ ଅଛି ସେଥିରେ କୁହାଯାଏ କର୍ମ ଉପରେ ଆପଣ ବିଶ୍ୱାସ କରନ୍ତୁ, ଏଇସବୁ ଜିନିଷ ତ ମଣିଷ ତିଆରି କରିଛନ୍ତି, ଠାକୁର ତ କେବେ କହିନାହାନ୍ତି। ଏଇ ପ୍ରକାର ବିବାଦ ମଧ୍ୟ ଆସିଥାଏ ଯେତେବେଳକୁ ଖାଇବା କଥା ଉଠେ ବା ପିନ୍ଧିବା କଥା ଉଠେ। ଆପଣ ୟାକୁ କେମିତି ଦେଖନ୍ତି?
ଆମେ ଧୀରେ ଧୀରେ ବେଶଭୂଷାରେ କୁଟିଳତାକୁ ପ୍ରବେଶ କରେଇଲୁ ବା ଜାକଜମକ, ଖାଦ୍ୟ ପାନୀୟକୁ ବି ସେମିତି କରିଦେଲୁ। ଗୋଟିଏ ଗରିବ ଲୋକ ସେ ପାଣି ପିଉଥିଲା, ଆଉ ଟିକେ ପଇସା ହେଲା ସେ କ୍ଷୀର ଟିକେ ଖାଇଲା। ମୁଁ ଆଜିକାଲିକା ସମାଜ କହୁନି, ଦିନକୁ ଦିନ ବଢ଼ୁଛି। ତାପରେ ଟିକେ ଯଦି ପଇସା ହେଇଗଲା ଫଳ ଖାଇଲା, ଫଳ ରସ ଖାଇଲା। ତାପରେ ଟିକେ ପଇସା ହେଲା କ'ଣ ହେଲା ଆଉ କହିବିନି। ବର୍ତ୍ତମାନ ଉଦାହରଣ ସ୍ୱରୂପ ଆଧୁନିକତା ନାଁରେ ଲୋକ ଭାବୁଛନ୍ତି ମଦ ଖାଅ, ନିଶା ଖାଅ, ଏଥିରେ ସବୁ ଇଏ ହେଉଛି ଦୁର୍ଗତି ଆଉ ଦୁର୍ନୀତିର ପଥ। ଏକଥା କେହି ବୁଝୁନାହାନ୍ତି।
ଗୁରୁଜୀ, ଏଇଠି ଆପଣ କହିଲେ ପ୍ରତ୍ୟେକ ବ୍ୟକ୍ତିର ମାନେ ରୋଲ୍ ରହୁଛି ଆପଣ କହୁଛନ୍ତି। ଲାଗୁନି କି ଆଜିକାଲି ଆମର ଯେଉଁ ପରିବାରରେ ଗୋଟେ ପ୍ରକାର ନ୍ୟୁକ୍ଲିୟର ଫ୍ୟାମିଲିର ଯେଉଁ ଆସିଯାଇଛି, ଫ୍ୟାମିଲି ଭ୍ୟାଲ୍ୟୁ ଭୁଲି ଯାଇଛନ୍ତି, କୋଉଠି ନା କୋଉଠି ଏଇଟା ଗୋଟେ ରିଜନ୍ ହେଇଗଲାଣି କି ଏଇ ପ୍ରକାରର ଆଗକୁ ବଢ଼ିବା ପାଇଁ?
ଦେଖ, ସୁଅରେ ଭାସିଯିବା ହେଉଛି ପତ୍ରର ଲକ୍ଷଣ। ଖାଲି ଗୋଟେ ପତ୍ରରେ ଭାସିଯିବ, କିନ୍ତୁ ନଈ କୂଳରେ ଥିବା ଘାସ ଭାସିଯାଏନି। ସିଏ ସୁଅ ପାଖରେ ଏମିତି ଏମିତି ହେଇକରି ସଂଘର୍ଷ କରିବ, ପୁଣି ସୁଅ କମିଗଲା ପରେ ସେ ନିଜକୁ ଠିଆ କରିଦେବ।
ଚେରଟା ସେତିକି ତଳକୁ ରହିଛି।
ରହିଛି ନିଜକୁ ଦୃଢ଼ ରଖିବା ପାଇଁ। ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥାରେ ଆମ ସଂସ୍କୃତି, ଆମ ପରମ୍ପରା, ଆମର ନୈତିକତା, ଆମର ପାରିବାରିକ ଜୀବନର ମୂଲ୍ୟବୋଧ ଆକୁ ଭୁଲିଗଲୁ।
ଅନ୍ଧ ଭାବରେ ପାଶ୍ଚାତ୍ୟ ଜଗତକୁ ଅନୁକରଣ କଲୁ। ମୁଁ ଗୋଟିଏ ପଦ ଖାଲି ବାର ବାର କହେ, ନିବିଡ଼ ସନ୍ଧ୍ୟାକୁ ଭ୍ରମେ ମଣୁଅଛ ଉଷା, ଅନୁକର ପରଭାଷା ପରବେଶଭୂଷା, ଚିହ୍ନି ନାହ ଛି ଛି ତମ ବାପ ଗୋସ ବାପେ, କି ରୂପେ ଚିହ୍ନିବ ଭଲା ଆପଣାକୁ ଆପେ। ଓଡ଼ିଆର କବିତାଟିଏ। ତ ଆମେ ଖାଲି ବାହାର ବାହାର ସୁଅରେ ଭାସିଛୁ, କିନ୍ତୁ ମୂଳକୁ ଚିହ୍ନିନୁ। ମୂଳକୁ ଯିଏ ଛାଡ଼ିଦେବ ସେ ଗଛ ବଢ଼ିବନି। ମୂଳରେ ଟିକେ ପାଣି ଦେବାକୁ ପଡ଼ିବ। ଆମେ ଖାଲି ପତ୍ର ଉପରେ ପାଣି ଛିଞ୍ଚିବାକୁ ଲାଗିଛୁ।
ତାହେଲେ ଶିକ୍ଷାରେ ସଂସ୍କାର ଆଣିବା ଏବେ ଦରକାର ଅଛି, ଭାରତୀୟ ସଂସ୍କାର ଆଣିବା।
ଭାରତୀୟ ସଂସ୍କାର, ଭାରତୀୟ ମୂଲ୍ୟବୋଧ। ଭାରତୀୟ ମୂଲ୍ୟବୋଧ ଖାଲି ଭାରତୀୟ ନୁହଁ, ଶୁଣ, ଯଦିଓ ଆମେ ଭାରତୀୟ କହୁଛୁ, ହେଉଛି ମାନବୀୟ ମୂଲ୍ୟବୋଧ। ଇଏ ସମଗ୍ର ମାନବ ଜାତି। ଛୋଟିଆ କଥା, ସତ କୁହ। ସତ କହିବା ଠିକ କି ଭୁଲ? ଠିକ। ଆଚ୍ଛା, ସତ ଖାଲି ହିନ୍ଦୁମାନେ କହିବେ, ମୁସଲମାନ କହିବେନି କି ଖ୍ରୀଷ୍ଟିଆନ କହିବେ, ଇଏ କି ଠିକ? ସମସ୍ତଙ୍କ ପାଇଁ ଇଏ ହେଉଛି ମାନବିକ ମୂଲ୍ୟବୋଧ।
ଏବେ ଆମେ ଦେଖୁଛୁ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ସଜାସଜି କରାଯାଉଛି, ଏକଦମ ଚିକଚିକ ପୁରା ମନ୍ଦିର କରାହେଇଯାଉଛି। ଏହା ଆଧ୍ୟାତ୍ମିକତା ପାଇଁ ଆବଶ୍ୟକତା ରହୁଛି ନା ଟୁରିଷ୍ଟମାନଙ୍କୁ ଆକର୍ଷିତ କରିବା ପାଇଁ ଆବଶ୍ୟକତା ରହୁଛି?
ମୋ ପାଇଁ ତ ମନ୍ଦିର ହେଉଛି, ପ୍ରତ୍ୟେକ ପ୍ରାଣୀର ଶରୀର ହେଉଛି ମନ୍ଦିର। ଏ ଦେହଟି ଏ ଗୋଟେ ଗୋଟେ ମନ୍ଦିର, ଚାଲୁଥିବା ବୁଲୁଥିବା ମନ୍ଦିର। ମୋ ପାଇଁ ତ ହେଉଛି ଗୋ ସମ୍ପଦ। ଏମାନେ ହେଉଛନ୍ତି ଯାହାଙ୍କ ଦେହରେ ଆମ ପାରମ୍ପରିକ ବିଶ୍ୱାସ ହେଉଛି ପ୍ରତି ଲୋମକୂପରେ ଦେବତା ଅଛନ୍ତି। ମନ୍ଦିରକୁ ଯିବାର ଉଦ୍ଦେଶ୍ୟ, ମୋ ଗୁରୁଦେବ ମୋତେ କହିଲେ, ବାପା ମନ୍ଦିରକୁ ଯାଉଛନ୍ତି, ଯେମିତି ମନ୍ଦିର ଭିତରେ ଦେବତା ଅଛନ୍ତି, ଏ ଦେହ ମନ୍ଦିର ଭିତରେ ଦେବତା ଅଛନ୍ତି, ତାଙ୍କୁ ଅନୁଭବ କରିବା ପାଇଁ ସେଠିକି ଯାଉଛନ୍ତି। ମନ୍ଦିର ଭିତରେ ଯଦି ଦେବତା ନଥିବେ, ଖାଲି ମନ୍ଦିରଟେ ଥିବ, କୋଣାର୍କ ଯାଉଛନ୍ତି ଲୋକ, ସିଏ ହେଉଛି କେଉଁମାନଙ୍କର ଟୁରିଷ୍ଟକୁ ଓଡ଼ିଆରେ କ'ଣ କହୁଛ? ପର୍ଯ୍ୟଟକ। ପର୍ଯ୍ୟଟକମାନଙ୍କ ପାଇଁ। ସେଠି ତ ଦେବତାଙ୍କ ପାଇଁ ଯାଉନାହାନ୍ତି, ସେଠି ପର୍ଯ୍ୟଟକ ଯିବେ। କିନ୍ତୁ ଶ୍ରୀମନ୍ଦିରକୁ ତ ମନ୍ଦିରକୁ ଯାଉଛ ଏଇଥିପାଇଁ, ନିଜ ଭିତରେ ତାଙ୍କୁ ଦେଖିବା ପାଇଁ। କେବଳ ନିଜ ଭିତରେ ନୁହଁ, ଅନ୍ୟ ଭିତରେ ମଧ୍ୟ। ତେଣୁ ମନ୍ଦିର ଗଢ଼ା ଚାଲିଛି, ମନ୍ଦିର ଗଢ଼ା ଆଉ ମନା ନାହିଁ, କିନ୍ତୁ ପୁଣି ଫେରି ଆସିବି, ଆମ ଭିତରେ ପରସ୍ପର ପ୍ରତି, ମୋ ଭିତରେ ଠାକୁର ଅଛନ୍ତି, ତୁମ ଭିତରେ ଠାକୁର ଅଛନ୍ତି, ଏ ଭାବନା ଆସୁଛି କି?
ତ ଆଧ୍ୟାତ୍ମିକତା ସ୍ଥଳରେ ପର୍ଯ୍ୟଟନ ବା ପର୍ଯ୍ୟଟନ ସ୍ଥଳୀ କରିବା ଠିକ୍ କି ଆଧ୍ୟାତ୍ମିକତା ସ୍ଥଳକୁ?
ପୁରୀ ହେଉଛି ଶ୍ରୀକ୍ଷେତ୍ର। ମୁଁ ତାକୁ ପୂର୍ବରୁ କହିଲି, ହେଉଛି ବୈଷ୍ଣବଙ୍କର, ବିଷ୍ଣୁଙ୍କର ଉପାସନା କ୍ଷେତ୍ର। ଆମର ଯେତେ ଉପାସନା ସ୍ଥଳୀ ପ୍ରତ୍ୟେକ ଧର୍ମରେ, କେବଳ ହିନ୍ଦୁ ନୁହଁ, ଅଧିକାଂଶ ଧର୍ମର ଉପାସନା ସ୍ଥଳୀ ହେଉଛି ପ୍ରାକୃତିକ ପରିବେଶ ଭିତରେ। ସମୁଦ୍ର କୂଳରେ ଯେମିତି ଶ୍ରୀକ୍ଷେତ୍ର, କେଦାରନାଥ, ବଦ୍ରିନାଥ ହେଉଛନ୍ତି ହିମାଳୟର ଉତ୍ତୁଙ୍ଗ ଶିଖରରେ ମନ୍ଦିର, ନଦୀ କୂଳରେ ଲୋକ ଯିବେ, ପ୍ରାକୃତିକ ପରିବେଶ ଭିତରେ ଶୁଦ୍ଧ ବାତାବରଣ ଭିତରେ ରହିବେ, ସେଠି ଭଗବାନଙ୍କୁ ଭଲ ପାଇବା ସହିତ ନିଜ ମନକୁ ଟିକେ ସଜାଡ଼ି ଦେବେ, ସେଇଥିପାଇଁ ଆସନ୍ତି।
ତାହେଲେ ଆପଣ କହୁଛନ୍ତି ଆଧ୍ୟାତ୍ମିକ କ୍ଷେତ୍ର ଯଦି ରହିଛି, ତାକୁ ଆଧ୍ୟାତ୍ମିକତା ହିସାବରେ ହିଁ ରଖାଯିବ,
ରଖିବା ଉଚିତ, ପର୍ଯ୍ୟଟନ କ୍ଷେତ୍ର ନୁହେଁ।
ବର୍ତ୍ତମାନ ଆପଣ ପୁରୀ କଥା କହିଲେ, ଏଠି ପୁଣି ମଧ୍ୟ କଡ଼ା ଆଇନ ମଧ୍ୟ ଆଣିବା ଦରକାର ଅଛି କରିକି ଭାବୁଛନ୍ତି?
ଜନସଚେତନତା, ଖାଲି ଆଇନ ନୁହଁ, ଆଇନ ବି ଦରକାର, ଲୋକଙ୍କ ଭିତରେ ସଚେତନତା ମଧ୍ୟ ଦରକାର। ଆମେ ମାନିବୁ।
ପର୍ଯ୍ୟଟନଙ୍କ ସଂଖ୍ୟା କମିଯିବ, ଏହା ମଧ୍ୟ ଧାରଣା
ନାଇଁ, ମିଛ, ମିଛ, ମିଛ। ମଧ୍ୟପ୍ରାଚ୍ୟରେ ମଦ ନାହିଁ, ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ନୁହଁ, ଏଇଟା ହେଉଛି ମିଥ୍ୟା।
ଗୁରୁଜୀ, ଆପଣଙ୍କ ଏତେ ସୁନ୍ଦର ଆଶ୍ରମ ହେଇଛି, ଏଠି କୌଣସି ବ୍ୟକ୍ତି ଯେତେବେଳକୁ ଆସନ୍ତି, ସେମାନେ ସଦ୍ଭାବନା ନେଇକି ଆସନ୍ତି ନା ଯଦି ସେମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ଆସିବେ, ନିଶ୍ଚିତ ଭାବରେ କଷ୍ଟ ଦେବ ଏଇଟା?
ନାଇଁ, ଶୁଣ, ପ୍ରକୃତି ଯେ ଭଗବାନଙ୍କର ରୂପ, ସେ କଥା ଭୁଲି ଯାଉଛୁ। ଆମ ସୃଷ୍ଟି ହେଉଛି ପ୍ରକୃତି ପୁରୁଷ। ତେଣୁ ପ୍ରକୃତି ଭିତରେ ଭଗବାନଙ୍କୁ ଭଲ ପାଇବୁ, ଜଙ୍ଗଲ ଭିତରେ ଭଗବାନଙ୍କୁ ଭଲ ପାଇବୁ, ଗଛଲତା ଭିତରେ ଭଗବାନଙ୍କୁ ଭଲ ପାଇବୁ, ଫୁଲ ଭିତରେ ଭଗବାନଙ୍କୁ ଭଲ ପାଇବୁ। ଆମେ ଭଲ ପାଇବାର ପରିସୀମାକୁ ବଢ଼େଇବୁ, ଅସୁବିଧା କ'ଣ ଅଛି? ଆଉ ଯିଏ ଆସିବ ବି, ସେ ଆସିକି ଯେତେବେଳେ ଦେଖିବ, ତା ମନ ଭିତରେ ପରିବର୍ତ୍ତନ ହୁଏ ତ ଆସିବ।
ତ ପ୍ରାକୃତିକ ସହିତ ଆଧ୍ୟାତ୍ମିକର ଆବଶ୍ୟକତା ମଧ୍ୟ ରହୁଛି, ୟାକୁ ଲୋକ ଦେଖିବାର
ସବୁବେଳେ ଆଧ୍ୟାତ୍ମିକତା ବିନା ଜୀବନ ନାହିଁ।
ୟାକୁ ଗ୍ରହଣ କରିବା ଦରକାର।
ଅପୂର୍ଣ୍ଣ।
ୟାକୁ ଅନେକ ଲୋକ କିନ୍ତୁ ଏବେ ଆବଶ୍ୟକତା ବି ମନେ କରୁନାହାନ୍ତି।
ଯିଏ କରୁନାହାନ୍ତି ଭୋଗୁଛନ୍ତି, ଭୋଗିବେ ଆହୁରି ଅଶାନ୍ତି, ରୋଗ।
ବିଭିନ୍ନ ଦିଗକୁ ନେଇକି ଆମେ ଆଲୋଚନା କଲେ, କିନ୍ତୁ ବର୍ତ୍ତମାନ ନିର୍ବାଚନ ଗୋଟେ ବଡ଼ କ୍ଷେତ୍ର ରହୁଛି ଏଇଠି। କିନ୍ତୁ ଆମେ କହିବା ଧର୍ମକୁ ନେଇକି ନିର୍ବାଚନ ଲଢ଼ିବା, ଏହାକୁ ଆପଣ ସମର୍ଥନ କରିବେ?
ଭାରତବର୍ଷ ସ୍ୱାଧୀନ ହେଲା ବେଳକୁ ଗୋଟେ ଭୁଲ କରିଛୁ ଆମେ। ଭାରତବର୍ଷ ନାଁ ହିନ୍ଦୁସ୍ତାନ ରଖିଥିଲେ ବଢ଼ିଆ ହେଇଥାନ୍ତା।
କାହିଁକି ଭାରତବର୍ଷ, ମୁଁ ଯେତେବେଳେ ବାହାରକୁ ଯାଉଛି, ମୁଁ ଇଜିପ୍ଟ ଯାଇଛି, ମୁଁ ତୁର୍କୀ ଯାଇଛି, ମୁଁ ମଧ୍ୟପ୍ରାଚ୍ୟ ଆରବ ଦେଶକୁ ବି ଯାଏ। ସେଠି ଲୋକ ଆମକୁ ଦେଖିଲେ ସିଧାସଳଖ, ସେ ଯେକୌଣସି ଲୋକ, ସେ କୌଣସି ଧର୍ମ ପାଇଁ ନାହିଁ, ସେ ଆମକୁ ହିନ୍ଦୁ କିମ୍ବା ହିନ୍ଦୀ। ମୁଁ ଯେତେବେଳେ ଇଜିପ୍ଟରେ ବୁଲୁଥିଲି, ମୋତେ କହିଲେ ହିନ୍ଦୀ ହିନ୍ଦୀ। ମୁଁ ଭାବିଲି ସେ କ'ଣ ହିନ୍ଦୀ ହିନ୍ଦୀ କହୁଛି, ମୋ ଭାଷା ହେଇଥିବ ହିନ୍ଦୀ। ତାପରେ ବୁଝିଲି ସେ ଭାରତର ଲୋକଙ୍କୁ ହିନ୍ଦୀ ହିନ୍ଦୀ ବୋଲି କହୁଛନ୍ତି। ଭାରତୀୟ ଲୋକ ହିନ୍ଦୁ ବୋଲି କହନ୍ତି, ସେ ଯେକୌଣସି ଧର୍ମର ଲୋକ ହେଇଥାଉ। ମୁଁ ଯେ ଗେରୁଆ ପିନ୍ଧୁଛି ବୋଲି ତା ବି ନୁହଁ, ଗେରୁଆ ପିନ୍ଧିଲେ ସନ୍ନ୍ୟାସୀ ବୋଲି ସିଏ ବି ଜାଣନ୍ତିନି। ତେଣୁ ସମସ୍ତଙ୍କୁ ଯଦି ହିନ୍ଦୁ ନା ହେଇଥିଲେ କିଛି ଅସୁବିଧା ନାହିଁ। ଏଇଥିପାଇଁ ଅସୁବିଧା ନାହିଁ, ହିନ୍ଦୁ ଏକ ଧର୍ମ ନୁହେଁ। ଶୁଣ, ହିନ୍ଦୁ କ'ଣ? ଏକ ଜୀବନଧାରା, ସମସ୍ତଙ୍କୁ ଭଲ ପାଇବାରେ। ଏଠି ହିନ୍ଦୁ ଶବ୍ଦ ପଛରେ ତୁମେ ଗୋପବନ୍ଧୁଙ୍କର ଯଦି ପଦଟି ଜାଣିଥିବ, ନିଜ ହିତ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ତାର ପ୍ରତି ରକ୍ତବିନ୍ଦୁ। ଏଭଳିଆ ବ୍ୟାପକ ଚେତନା ଥିବା ସଂସ୍କୃତି ହେଉଛି ହିନ୍ଦୁ ସଂସ୍କୃତି। ସୃଷ୍ଟିରେ ଏଭଳି କେଉଁଠି ନାହିଁ। ମୋତେ ବିଦେଶ ଲୋକ ପଚାରନ୍ତି, ଆପଣ ଯଦି ପୁନର୍ଜନ୍ମରେ ବିଶ୍ୱାସ କରନ୍ତି, ଆପଣ ଯଦି ଆଉ ଥରେ ଜନ୍ମ ନେବାକୁ ପଡ଼ିବ, ଆପଣ କେଉଁଠି ନେବେ? ମୁଁ କହିଲି ଭାରତରେ ନେବି। କାହିଁକି ଭାରତରେ ନେବ, ଅନ୍ୟ ଦେଶ ତ ଏତେ ସମୃଦ୍ଧ। ମୁଁ କହିଲି ଭାରତରେ ଜନ୍ମ ହେଇଛି ବୋଲି ମୁଁ ବାଇବଲ ମୂଳରୁ ଶେଷ ପଢ଼ିଛି, ମୁଁ ଭାରତରେ ଜନ୍ମ ହେଇଛି ବୋଲି କୋରାନ ପଢ଼ିଛି। ମୁଁ ଯଦି ଏ ଦେଶରେ ଜନ୍ମ ହେଇଥାନ୍ତି ପଢ଼ିଥାନ୍ତି କି? ତମେ ପଢ଼ିଛ? ସେ ନାହିଁ। ମୁଁ କହିଲି ଭାରତରେ ଜନ୍ମ ହେଇଛି ବୋଲି ପଢ଼ିଛି। ଭାରତର ଆମେ ଭାରତ ଭାରତ କହୁଛୁ, ଆମେ କ'ଣ ଭାରତୀୟ ବୋଲି କହୁଛୁ? ଆମେ ଇଣ୍ଡିଆନ ଇଣ୍ଡିଆନ ହଉଛୁ ନା।
ତାହେଲେ ଅନ୍ୟ ଧର୍ମ ମାନେ ଦୁଃଖ କରିବେନି ଯଦି ଆମେ କେବଳ ହିନ୍ଦୁ ରାଷ୍ଟ୍ର?
ଆରେ ହିନ୍ଦୁ ପୁଣି ଶୁଣ, ଏଠି ଦୁଃଖ ନାହିଁ, ଏଠି ଧର୍ମ କଥା ଉଠୁନି। ଆମେ ମୂଳରୁ ଥିଲୁ ସମସ୍ତେ ହିନ୍ଦୁ। ତ ଏବେ ତୁମେ ପୂଜା କର, ମନା ନାହିଁ।
ଗୁରୁଜୀ, ଏବେ ଆପଣଙ୍କର ଯେଉଁ କ୍ରିୟା ଯୋଗ ଅଛି, ୟା ବିଷୟରେ ଟିକେ ଖାଲି ଜାଣିବାକୁ ଚାହିଁବା, କ୍ରିୟା ଯୋଗ କ'ଣ?
ଯୋଗ ଶବ୍ଦର, କ୍ରିୟା ଯୋଗରେ ଯୋଡ଼ିଏ ଶବ୍ଦ ଅଛି, ଗୋଟିଏ ହେଉଛି ଯୋଗ, ଗୋଟିଏ ହେଉଛି କ୍ରିୟା। ଯୋଗ ଶବ୍ଦ ଏକ ବ୍ୟାପକ ଶବ୍ଦ। ଯୋଗ କେଉଁ ଭାଷାର? କେଉଁ ଭାଷାର ଶବ୍ଦ କୁହ?
ପୁଣି ଆମରି।
ନା, କେଉଁ? ତମେ ଯଦି ଅକ୍ସଫୋର୍ଡ ଡିକ୍ସନାରୀ ଖୋଲ, ଯୋଗ ଶବ୍ଦ ପାଇବ କି ନାହିଁ? ଅକ୍ସଫୋର୍ଡ ଡିକ୍ସନାରୀ ଖୋଲ, ଇଂରାଜୀ ନ ନା English, English word Oxford dictionary ଏବେ ଖୋଲିବ, ଯୋଗ ପାଇବ, ଗୁରୁ ପାଇବ, ମନ୍ତ୍ର ପାଇବ। ଏସବୁ ସବୁ ସ୍ୱୀକାର କରିନେଲେ ଇଂରାଜୀ ଭାଷା। ମୂଳ ହେଉଛି ସଂସ୍କୃତ ଭାଷା। ଯୋଗ ଶବ୍ଦର ଅତି କମରେ 32ଟି ଅର୍ଥ ଅଛି। ଯୋଗ ଶବ୍ଦ ସାଧାରଣତଃ ଲୋକ ଭାବୁଛନ୍ତି ମୁଣ୍ଡଟା ତଳେ ରଖି ଓଟ ଟେକି ଦିଅ, ଆସନ, ନାକ ଟିପିକିରି ନାକ ଟିପିକିରି ପ୍ରାଣାୟାମ କର, ଅନୁଲୋମ ବିଲୋମ, ଏଇଆକୁ ଯୋଗ ବୋଲି ଭାବିଛନ୍ତି।
ଆସନ କରିବା,
ଯୋଗ ଏକ ଜୀବନଧାରା, ଯୋଗ ଏକ ଦର୍ଶନ, ଯୋଗ ଏକ ସାଧନ ପଦ୍ଧତି। ମୋର ଗୁରୁଦେବ କହନ୍ତି ଯୋଗ କ'ଣ? କହିଲେ ବିଜୁଳି ବତି ଜଳୁଛି, ସେ ଯଦି ବିଜୁଳି ନ ରହିବ ଆଲୋକ ଦେବ କି? ଖାଲି ବିଜୁଳି ଥିଲେ ଆଲୋକ ହେବ? ହେବନି। ଖାଲି ବତି ଥିବ, ବିଜୁଳି ନଥିବ, ଆଲୋକ ହେବ? ହେବନି। ବତି ଏବଂ ବିଜୁଳି, ବିଦ୍ୟୁତ ଶକ୍ତି ଉଭୟଙ୍କର ମିଳନରେ ଆଲୋକ। ଏ ଦେହଟି ଭିତରୁ ଯଦି ଶ୍ୱାସ ବନ୍ଦ ହେଇଯିବ, ଏ ଦେହଟି ଯେତେ ସୁନ୍ଦର ହେଇଥାଉ ଆଉ ସୁନ୍ଦର ରହିବ କି? ଆଉ ଛୁଇଁବେ ଅନ୍ୟମାନେ, କିଛି ସମୟ ରହିଲେ ପଚିବ, ଗନ୍ଧ ଛାଡ଼ିବ। ଏ ଦେହଟି ସୁନ୍ଦର ଏଇଥିପାଇଁ ଦେହ ଭିତରେ କିଏ ଅଛି? ଆତ୍ମା ଅଛି। ଏ ଦେହ ସହିତ ଆତ୍ମାର ମିଳନ ହେଉଛି ଯୋଗ। ଦେହ ସହିତ ଆତ୍ମାର ମିଳନ ହେଇଛି, ସେଇଥିପାଇଁ ଶ୍ୱାସ ଯାଉଛି, ସେଇଥିପାଇଁ ଆଖି ଦେଖୁଛି, କାନ ଶୁଣୁଛି, ପାଟି କଥା କହୁଛି, ତମକୁ ମୁଁ ଦେଖିଲି ହସିଲି। ତ ଇଏ ସବୁ ଯେତେ କାମ ହେଉଛି, କାମ ହେଉଛି କାମ କଲା ବେଳେ ଭଗବାନଙ୍କୁ ଭଲ ପାଇବା, ପରସ୍ପରକୁ ଭଲ ପାଇବା, ଇଏ ହେଉଛି ୟା କ୍ରିୟା। ଯୋଗ ହେଉଛି ମିଳନ, ଦେହ ସହିତ ଦେହୀର ମିଳନ, ଆତ୍ମାର ମିଳନ, ଏବଂ ପ୍ରତି କର୍ମରେ ଭଗବାନଙ୍କୁ ସ୍ମରଣ କରିବା। ଇଏ ହେଉଛି ଖରାପ କାମ କରିବିନି, ତାହେଲେ ଭଗବାନଙ୍କୁ ଯଦି ସ୍ମରଣ କରିକି କଥା କହିବି, ଖରାପ କଥା କେମିତି କହିବି? ଭଗବାନଙ୍କୁ ସ୍ମରଣ କରି ଯଦି ଦେଖିବି, ଖରାପ କଥା କେମିତି ଦେଖିବି? ତେଣୁ ନିଜ ଜୀବନକୁ ସଜାଡ଼ିବାର ବାଟ କ୍ରିୟା ଯୋଗ ଏକ ଧ୍ୟାନ କୌଶଳ, ଏକ ପ୍ରାଚୀନ ଧ୍ୟାନ ପରମ୍ପରା, ଯେଉଁ ଧ୍ୟାନରେ କୌଣସି ଧାର୍ମିକ କଟକଣା ନାହିଁ। ଶୁଣ, ଆମ କ୍ରିୟାଯୋଗ ସାଧନା ପ୍ରତ୍ୟେକ ଧର୍ମର ଲୋକ ଅଛନ୍ତି ୟା ଭିତରେ। ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ଇହୁଦୀ ଅଛନ୍ତି, ଶିଖ ଅଛନ୍ତି, ବୌଦ୍ଧ ଅଛନ୍ତି, ଜୈନ ଅଛନ୍ତି, ସବୁ ଧର୍ମର ଲୋକ ଅଛନ୍ତି। ସେଇଥିପାଇଁ କ୍ରିୟାଯୋଗ ସାଧନା ବଡ଼ ଚମତ୍କାର, ଆମେ ସେଥିରେ ବଡ଼ ଆନନ୍ଦରେ ଅଛୁ।
ସେଥିପାଇଁ ୟାର ସୂତ୍ରଧାର ଗୋଟିଏ ଈଶ୍ୱର।
ଶ୍ୱାସ ତ ଆଉ ଶ୍ୱାସ ନାହିଁ ତ କିଛି ନାହିଁ। ଶ୍ୱାସକୁ ନିୟନ୍ତ୍ରଣ କରିବାର ପଥ ହେଉଛି କ୍ରିୟାଯୋଗ।
ଧନ୍ୟବାଦ ଗୁରୁଜୀ, ଆମ ସହିତ ଆଲୋଚନା କରିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।